ଆକାଶରୁ ଏସିଡ୍ ବର୍ଷା। ଇରାନ ରାଜଧାନୀ ତେହରାନରେ ଥିବା 30ଟି ତୈଳ ଡିପୋ ଉପରେ ଇସ୍ରାଏଲର ଆକ୍ରମଣ କରିବାରୁ ରବିବାର ସେଠାରେ କଳା ଏସିଡ୍ ବର୍ଷା ହୋଇଛି। ତୈଳ ଡିପୋଗୁଡ଼ିକ ଜଳୁଥିବାରୁ ରାଜଧାନୀ ସହରକୁ ଘନ କଳା ଧୂଆଁର ବାଦଲ ଢାଙ୍କି ରହିଥିବା ବେଳେ ଦୃଶ୍ୟମାନତା ହ୍ରାସ ପାଇଛି। ଏସିଡ୍ ବର୍ଷା ଯୋଗୁଁ ଘର ଓ କାରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ବାଦଲ ସହ ହାଇଡ୍ରୋକାର୍ବନ ଏବଂ ଧୂଆଁ ମିଶିଥିବାରୁ ଲୋକଙ୍କ ଶ୍ୱାସକ୍ରିୟା କଷ୍ଟକର ହୋଇପଡ଼ିଛି। ପ୍ରାୟ 12 ନିୟୁତ ଲୋକ ରହୁଥିବା ତେହରାନରେ ତୈଳ ଡିପୋ ଉପରେ ଆକ୍ରମଣ ଯୋଗୁଁ ବ୍ୟାପକ ଜନସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଛି। ଗଳାରେ ବ୍ୟଥା ଓ ଆଖି କୁଣ୍ଡେଇ ହେବା ସମସ୍ୟା ଦେଖାଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକମାନଙ୍କୁ ଘରେ ରହିବା ପାଇଁ ପରିବେଶ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏସିଡ୍ ବର୍ଷା ମାନବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇଉଠିଛି। ସେଥିରେ ସଲଫର, ନାଇଟ୍ରୋଜେନ୍ ଅକ୍ସାଇଡ୍ ଓ ହାଇଡ୍ରୋକାର୍ବନ ରହିପାରେ। ଇରାନର ରେଡ୍ କ୍ରିସେଣ୍ଟ ସୋସାଇଟି ଏନେଇ ସତର୍କ କରାଇଛି। ଅବାରିତ ଭାବେ ତେଲ ଜଳିଲେ ବାୟୁ ଓ ବର୍ଷା ବିଷାକ୍ତ ହେବାର ଆଶଙ୍କା ରହିଛି। ଅଶୋଧିତ ତୈଳ ଜଳିଲେ ଅଙ୍ଗାରକାମ୍ଳ, ସଲଫର ଓ ନାଇଟ୍ରୋଜେନ୍ ଛାଡ଼ିଥାଏ। ସଲଫର ଅକ୍ସିଜେନ୍ ସଂସ୍ପର୍ଶରେ ଆସି ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ଅତ୍ୟଧିକ ଉତ୍ତାପ ଯୋଗୁଁ ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ମିଶି ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହା ବାୟୁମଣ୍ଡଳର ନିମ୍ନ ସ୍ତରରେ ମିଶି ଏକାଧିକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ସୂର୍ଯ୍ୟକିରଣ ଓ ପ୍ରଦୂଷିତ କଣିକା ସହ ମିଶି ସୃଷ୍ଟି କରେ ହାନିକାରକ ରସାୟନ ପ୍ରତିକ୍ରିୟା। ସଲଫର ଡାଇଅକ୍ସାଇଡ୍ ସଲଫ୍ୟୁରିକ୍ ଏସିଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ନାଇଟ୍ରିକ୍ ଏସିଡ୍ରେ ପରିଣତ ହୋଇଯାଏ, ଯାହା ବାଦଲର ଜଳକଣା ସହିତ ମିଶି ଏସିଡ୍ ବର୍ଷା କରିଥାଏ। ତେବେ ପୂର୍ବରୁ ଇତିହାସରେ ଏଭଳି କିଛି ଦୃଶ୍ୟ ବିଶ୍ୱ ଦେଖିଥିଲା କି? ହଁ ଆଜ୍ଞା, 1945 ମସିହାରେ ହିରୋସୀମା ଏବଂ ନାଗାସାକି ଉପରେ ହୋଇଥିବା ପରମାଣୁ ଆକ୍ରମଣ ସମୟରେ ମଧ୍ୟ ଏହି ଭୟଙ୍କର କଳାବର୍ଷା ଦେଖିବାକୁ ମିଳିଥିଲା। ଏଥିସହିତ ଇତିହାସର ସବୁଠାରୁ ଭୟାନକ ପରିବେଶ ବିପର୍ଯ୍ୟୟ ମଧ୍ୟରୁ ଅନ୍ୟତମ ଥିଲା। ଏବେ ସମାନ ଧରଣରେ ଇରାନ୍ ଆକାଶରୁ ବର୍ଷୁଛି ଏସିଡ୍। ତେହରାନର ବିଶାଳ ତୈଳ ବିଶୋଧନାଗାର ଗୁଡ଼ିକ ଉପରେ ହୋଇଥିବା ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ ଉପରେ ସମ୍ପୂର୍ଣ୍ଣ ସହର ଏକ ଭୟାନକ ଦୃଶ୍ୟର ସାକ୍ଷୀ ହୋଇଛି। ବିସ୍ଫୋରଣ ଯୋଗୁଁ ନିର୍ଗତ ହୋଇଥିବା ଲକ୍ଷ ଲକ୍ଷ ଟନ୍ କଳା ଧୂଆଁ ଏବଂ ବିଷାକ୍ତ କାର୍ବନ କଣିକା ବାୟୁମଣ୍ଡଳରେ ମିଶି ବାଦଲ ସାଜିଥିଲା। ଯେତେବେଳେ ବର୍ଷା ଆରମ୍ଭ ହେଲା, ସ୍ୱଚ୍ଛ ଜଳ ବଦଳରେ ଆକାଶରୁ ଅଶୋଧିତ ତେଲ ପରି ଚିକିଟା ଓ କଳା ରଙ୍ଗର ବିଷାକ୍ତ ବର୍ଷା ଝରିବାକୁ ଲାଗିଲା। ଏ ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି, ଯେଉଁଥିରେ ସାରା ସହରର ରାସ୍ତାଘାଟ, ଅଟ୍ଟାଳିକା କଳା ଆସ୍ତରଣରେ ଢାଙ୍କି ହୋଇଯାଇଛି। ତେବେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ବିଶ୍ୱଜିତ ମହାନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ଡକ୍ଟର ମହାନ୍ତି, ଯେଉଁଭଳି ସ୍ଥିତି ଆମେ ବର୍ତ୍ତମାନ ଦେଖୁଛେ, ଇଏ ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଭୟଙ୍କର ସ୍ଥିତି ଏବଂ ମୁଖ୍ୟତଃ ଯଦି ଆମେ କହିବା ତେହରାନ ପାଇଁ, ଯେଉଁଠିକି ଅନେକ ସଂଖ୍ୟାରେ ଲୋକ ବସବାସ କରୁଛନ୍ତି, ତାଙ୍କ ପାଇଁ ଇଏ କେତେ ବିପଦପୂର୍ଣ୍ଣ ଏବଂ ଏଭଳି ଏସିଡ୍ ବର୍ଷା ଯଦି ଲଗାତାର ଭାବରେ ଆଉ କିଛି ଦିନ ବ୍ୟାପିଲା, ତାହେଲେ ଇଏ ପିଢ଼ି ପରେ ପିଢ଼ି କିଭଳି ଭାବରେ କ୍ଷତିଗ୍ରସ୍ତ ହେବେ ସେଠିକାର ଲୋକେ?
କିନ୍ତୁ ଏସିଡ୍ ବର୍ଷା ଯଦି ହବ, ପ୍ରଥମ କଥା ହଉଛି ଯୋଉମାନେ ବାହାରେ ଚଲାବୁଲା କରୁଛନ୍ତି କି କାର୍ଯ୍ୟରତ ହିସାବରେ ଯିବାକୁ ପଡିବ ବାହାରୁ, ଘରେ ତ ରହି ସବୁବେଳେ ରହିପାରିବେନି। ତେଣୁ ବାହାରକୁ ଯିବେ, ତାଙ୍କ ଉପରେ ଯଦି ସେ ବର୍ଷାଟି ପଡିବ, ତ ନିଶ୍ଚିତ ଭାବେ ତାଙ୍କ ସ୍କିନ୍ ମାନେ ଆଫେକ୍ଟ ହବ ଏବଂ ଚୁଟି ଉପରେ ବି ପଡିଲେ ବି ଆଫେକ୍ଟ ହବ। ତାଙ୍କୁ କ୍ୟାପ୍ ଆଉ ପ୍ରୋଟେକ୍ସନ ଲୁଗାପଟା ପିନ୍ଧିକି ଯିବାକୁ ପଡିବ, ଯେଥିରେ କି ଏସିଡ୍ ବର୍ଷାକୁ ଆଭଏଡ କରିବା ପାଇଁ। ଦ୍ୱିତୀୟ କଥା ହେଲା, ସେଇ ଯୋଉ ଲଗାତାର କିଛି ଦିନ ଯଦି ଜଳିବ, ସେଇ ଯୋଉ ତୈଳ ଯୋଉ ଡିପୋ ଯୋଉ ଜଳା ଯାଇଛି ଯୋଉ ଆକ୍ରମଣ ଦ୍ଵାରା, ତେଣୁ ସେ ଜଳିବ, ଏସିଡ୍ ବର୍ଷା ହେଲେ ଲାଗି ରହିବ। କାହିଁକିନା ବାଷ୍ପ ମାନେ ସେ ଯୋଉ ହାର୍ମଫୁଲ କେମିକାଲ ଗୁଡା ତା ଭିତରେ ଅଛି, ସେ ଜଳିଲା ପରେ ଯାହା ଆପଣ କହୁଥିଲେ ହାଇଡ୍ରୋସଲଫରିକ ଏସିଡ ଜେନେରେଟ ହବ ଏବଂ ନାଇଟ୍ରିକ ଏସିଡ ହବ, ଉପରେ ବାୟୁମଣ୍ଡଳ ସୃଷ୍ଟି ହବ, ହେଇକି ସେଟା ବର୍ଷା ଆକାରରେ ତଳକୁ ଆସିବ। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ health hazard, serious health hazard ଏବଂ ତାକୁ ପ୍ରତିରୋଧ କରିବା ପାଇଁ ପ୍ରଥମ କଥା ତ ଲୋକମାନଙ୍କୁ ଇନଡୋର୍ସ ରହିବାକୁ ପଡିବ, ବାହାରକୁ ବାହାରିବା କଥା ନୁହଁ। ଏବଂ କିନ୍ତୁ ତାର ଯେପର୍ଯ୍ୟନ୍ତ ସେ ନିଆଁ ଜଳୁଛି, ଏଇଭଳିଆ ସମ୍ଭାବନା ରହୁଛି ପୁରା।
ଡକ୍ଟର ମହାନ୍ତି, ଯେଭଳି ଆପଣ କହିଲେ କି ୟାର, ଆଚ୍ଛା, ୟାର କିଛି ସଲ୍ୟୁସନ୍ ଅଛି, ଅଲ୍ଟରନେଟିଭ୍ ସଲ୍ୟୁସନ୍, ନା ଲୋକେ କେବଳ ଘର ଭିତରେ ରହିବେ ଯେତେ ପର୍ଯ୍ୟନ୍ତ ଏଇ ନିଆଁ ଜଳୁଛି? ଏମିତିରେ ସମ୍ଭବତଃ ଆମେ ଦେଖିବା କି ଅନେକ ଲୋକ ଯେଉଁମାନଙ୍କୁ ବାଧ୍ୟ ଘରୁ ବାହାରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ହେବ। ଯେଉଁ ଲୋକମାନେ ଘର ଭିତରେ ରହୁଛନ୍ତି, ହୁଏତ ଆଉ କିଛି ଦିନ ପରେ ଘର ଭିତରେ ମଧ୍ୟ ସମସ୍ୟା ହେଇପାରେ, କାହିଁକିନା କଳା ଧୂଆଁ ସବୁଆଡ଼େ ବ୍ୟାପିଛି।
ହଁ, ମେନ୍ ଜିନିଷ ହଉଛି ଯଦି ସେ ପାଣିଟି ଯଦି ପଡିବ ତାଙ୍କ ଦେହରେ, ତାହେଲେ ସେମାନେ ଆକ୍ରାନ୍ତ ହେବେ। ଆଉ ଯୋଉମାନେ କାର୍ଯ୍ୟରତ ହିସାବରେ ତାଙ୍କ ଡ୍ୟୁଟି ଅଛି, ସେମାନେ ଯେମିତି ହେଲେ ଏମର୍ଜେନ୍ସି ସର୍ଭିସେସ୍, ଫାୟାରମ୍ୟାନ ହଉ କିମ୍ବା ମେଡିକାଲ ଷ୍ଟାଫ ହଉ, ସେମାନେ ପୋଲିସ ସିକ୍ୟୁରିଟି ହଉ, ସେମାନେ ଯେମିତି ହେଲେ ବାହାରକୁ ଯିବାକୁ ପଡିବ, ରାସ୍ତାକୁ ଯିବାକୁ ପଡିବ। ତ ସେମାନେ ବର୍ଷାର ସମ୍ମୁଖୀନ ହେବେ। ତ ତାକୁ ପ୍ରୋଟେକ୍ଟିଭ କ୍ଲୋଦିଂ ପିନ୍ଧିବାକୁ ପଡିବ ପୁରା, ଯେମିତି ଆମର ସୁଟ୍, ଯେମିତି ହାଜାର୍ଡ ସୁଟ୍ ଯେମିତି କରୋନା ଟାଇମରେ ଲୋକ ପିନ୍ଧୁଥିଲେ, ସେଇଭଳିଆ ପ୍ରୋଟେକ୍ଟିଭ କ୍ଲୋଦିଂ ପିନ୍ଧିବାକୁ ପଡିବ, ଯୋଉଥିରେ କି ବର୍ଷାଟା ପାଣିଟା ତାଙ୍କ ସ୍କିନରେ କି ତାଙ୍କ ଚର୍ମରେ ଡାଇରେକ୍ଟ ସ୍ପର୍ଶ କରିବନି। ତେଣୁ ଏଇସବୁ ପ୍ଲସ୍ ତାଙ୍କୁ ନେବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ଯୋଉଟା କି ବ୍ରିଦିଂ ବେଳେ ବି ଯେମିତି ସେ ବାୟୁ ମାନେ ପଏଜନ ଏୟାରଟାକୁ ଯେମିତି ଭିତରକୁ ନ ନେବେ। ତେଣୁ ଯେପର୍ଯ୍ୟନ୍ତ ସେ ନିଆଁଟାକୁ ଆୟତ୍ତ କରିବାଟା ହଉଛି ତାର ଏକମାତ୍ର ସଲ୍ୟୁସନ। ଆୟତ୍ତ କରିବା ଭାରି କଷ୍ଟ, କାରଣ ଏଇ ଯୋଉ ତୈଳ ଜନିତ ନିଆଁ ବହୁତ ହାଇ ଟେମ୍ପରେଚର ହୁଏ ଏବଂ ଯେହେତୁ ପୁରା ଇନ୍ଧନ ଥାଏ, ଇନଫ୍ଲେମେବଲ ଜିନିଷ ଥାଏ, ତାକୁ ସେ ଜଳେ, ବହୁତ ଜୋର ଜଳେ, ତା ପାଖକୁ ବି କେହି ଯାଇପାରନ୍ତିନି। ତେଣୁ ତାର ସ୍ପେଶାଲାଇଜଡ ଏଜେନ୍ସି ଦରକାର। ତାପରେ ଏବେ ତ ଯଦି ୱାର ଚାଲିଛି ସେଠି, ତେଣୁ ୱାର କଣ୍ଡିସନ ଅଛି। ତେଣୁ ସେ ତା ଭିତରେ ବି ବାରମ୍ବାର ବୋମା ମାଡ଼ ତେହରାନ ସହରକୁ ହଉଛି, ତାଙ୍କର ବିଭିନ୍ନ ଇସ୍ରାଏଲ ହୁଅନ୍ତୁ କିମ୍ବା ଆମେରିକା ହୁଅନ୍ତୁ, ତେଣୁ ତାଙ୍କର ବମ୍ବର ମାନେ ମାରୁଛନ୍ତି, ତାଙ୍କ ମିସାଇଲ ଆଟାକ୍ ବି ହଉଛି। ତା ଭିତରେ ୟାକୁ ନିଆଁକୁ ଆୟତ୍ତ କରିବା ଭାରି କଷ୍ଟକର ପାଠ।
ନିଆଁକୁ ଆୟତ୍ତ କରିବା ଭାରି କଷ୍ଟକର ପାଠ। ଯେମିତି ଆପଣ ଅଲ୍ଟରନେଟିଭ୍ ସଲ୍ୟୁସନ୍ କହିଲେ କି ଯେଉଁମାନେ ବାଧ୍ୟ ନିଜ କାମ ପାଇଁ ଘରୁ ବାହାରିବା, ସେମାନେ ମାସ୍କ ପିନ୍ଧିବେ, ପ୍ରୋଟେକ୍ସନ୍ ବ୍ୟବହାର କରିବେ। କିନ୍ତୁ ଏଭଳି ଭାବରେ ଯଦି ସ୍ଥିତି ହେଉଛି ଏବଂ ଏତେ କଳା ଧୂଆଁ ବ୍ୟାପୁଛି ସବୁଆଡ଼େ, ଏସିଡ୍ ବର୍ଷା ହେଉଛି, ବିଷ ବର୍ଷା ହେଉଛି ଏବଂ ଲୋକେ ତାକୁ ପ୍ରତିଦିନ ତାଙ୍କ ପ୍ରତିଦିନରେ ତାକୁ ଫିଲ୍ ମଧ୍ୟ କରୁଛନ୍ତି। ଅନେକ ସମୟରେ ଡିଜିଜ୍ ବିଭିନ୍ନ ଦେଖିବାକୁ ମିଳୁଛି, ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି ତାଙ୍କୁ ଇଚିଂ ହେଉଛି, ତାଙ୍କ ଆଖି ପୋଡ଼ୁଛି। ଏଭଳି ପରିସ୍ଥିତିରେ ଲୋକେ କିଭଳି କରିବେ ଏବଂ ଯେଉଁ ଧୂଆଁ ସବୁଆଡ଼େ ବ୍ୟାପୁଛି ତାକୁ ନେଇକି ଆଉ କିଛି ପଦକ୍ଷେପ ନେଇ ହେଇପାରିବ?
ନାଇଁ, ଯାହା ମୁଁ କହିଲି ଇଣ୍ଡୋର୍ସ ତ ରହିବା ଦରକାର। ତଥାପି ଇଣ୍ଡୋର୍ସ ରହିଲେ ବି ଯୋଉ ପଏଜନସ୍ ଏୟାରଟା, ଯୋଉ ବାୟୁମଣ୍ଡଳଟା ସମ୍ପୂର୍ଣ୍ଣ ଦୂଷିତ ହେଇଯାଇଛି, ତେଣୁ ସେ ଯେମିତି ହେଲେ ତ ନିଶ୍ୱାସ ନେବେ ଲୋକ। ତେଣୁ ଏୟାର ପ୍ୟୁରିଫାୟର ଯଦି ବ୍ୟବହାର କରିପାରିବେ, ଯେମିତି ଦିଲ୍ଲୀରେ ହାଇ ଆକ୍ୟୁଆଇ ହେଲେ ବ୍ୟବହାର କରୁଛନ୍ତି, ସେ କିଛିଟା ତାଙ୍କୁ ରିଲିଫ ମିଳିବ। କିନ୍ତୁ ଅଦରୱାଇଜ ୟା ପାଇଁ ପ୍ରତିରୋଧ କରିବା ଭାରି କଷ୍ଟ ଆକ୍ଚୁଆଲି, ସ୍ପେଶାଲି ଯୋଉମାନେ ସିନିୟର ସିଟିଜେନ ଆଉ ଯୋଉମାନେ ଆଜମା ପ୍ରୋବ୍ଲେମ ଥିବ କି ଚେଷ୍ଟ ପ୍ରୋବ୍ଲେମ ଥିବ, ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ହାନିକାରକ ଜିନିଷ।
ଆଜ୍ଞା ଡକ୍ଟର ମହାନ୍ତି, ଇଏ ପରିବେଶକୁ କିଭଳି ଭାବରେ କ୍ଷତି ପହଞ୍ଚାଇବ? ଧରି ନିଅନ୍ତୁ ଏସବୁ ସ୍ଥିତି ଯଦି ସୁଧୁରି ବି ଯାଉଛି, କିନ୍ତୁ ଆଗାମୀ ସମୟରେ ଇଏ ପରିବେଶକୁ ଗୋଟେ ବଡ଼ କ୍ଷତି ପହଞ୍ଚାଇବ?
ଦେଖନ୍ତୁ, ପରମାନେଣ୍ଟ ଡ୍ୟାମେଜ ୟାର ଅଛି। ମାନେ ଗୋଟେ ଜିନିଷ ହଉଛି ଯୋଉଟା ଖୋଲା ଜଳରାଶି ଏରିଆ ଯୋଉଟା ଥିବ, ଯୋଉ ହ୍ରଦ ହଉ କିମ୍ବା ପୋଖରୀ ହଉ କିମ୍ବା ଇଭିନ୍ ଓପେନ ୱେଲ୍ ତ ନଥିବ, ପୋଖରୀ ଥିବ କିମ୍ବା ହ୍ରଦ ଥିବ କିମ୍ବା ନଈ ଥିବ, ସେଇଥିରେ ଏସିଡ୍ ରେନ୍ଟା ଆସିକି ଜମା ହବ। ତେଣୁ ସେଇ ଜଳଟାକୁ ପ୍ରଦୂଷିତ କଲା। ତାପରେ ସେଇ ଜଳରେ ରହୁଥିବା ଯୋଉ ଅର୍ଗାନିଜମ୍ସ ଅଛନ୍ତି, ମାଛ ହୁଅନ୍ତୁ, କଙ୍କଡା ହୁଅନ୍ତୁ କି ବିଭିନ୍ନ ଚିଙ୍ଗୁଡି ହୁଅନ୍ତୁ, ସିଏ ବି ଆକ୍ରାନ୍ତ ହେବେ। ଏବଂ ତାକୁ ଯୋଉମାନେ ଖାଇବେ, ପରବର୍ତ୍ତୀ କାଳରେ ଧରା ହେଇକି ଯୋଉମାନେ ଯଦି ମାର୍କେଟରେ ବିକ୍ରି ହବ ସେ ଜିନିଷ, ତେଣୁ ସେ ଖାଦ୍ୟ, ତେଣୁ ସେମାନେ ଯୋଉମାନେ ଖାଇବେ ତାଙ୍କ ଦେହରେ ବି ସେ କେମିକାଲ ଗୁଡ଼ିକ ପଳେଇ ଆସିବ। ତେଣୁ ଲଙ୍ଗ ଟର୍ମ ଏଫେକ୍ଟ ରହିଛି। ତାପରେ ଯୋଉଗୁଡାକ ପାଖାପାଖି ଯୋଉ ଫାର୍ମ ଗୁଡାକ ଅଛି କି ଯୋଉ ଆପଣଙ୍କର ଚାଷ କରୁଥିବେ, ପରିବା ଚାଷ ହଉ କି ଫଳ ଚାଷ ହଉ, ଏ ସବୁ ଫଳ ଏବଂ ପରିବା ଗୁଡାକ ନିଶ୍ଚିତ ଭାବରେ କଣ୍ଟାମିନେସନ ହବ ଏଇ ଯୋଉ ଏସିଡ୍ ରେନ୍ ମାଧ୍ୟମରେ।
ଆଜ୍ଞା ଡକ୍ଟର ମହାନ୍ତି, ପରିବେଶବିଦ ଭାବରେ ବର୍ତ୍ତମାନ ୟାର କ'ଣ ସଲ୍ୟୁସନ୍ ଅଛି, କିଭଳି ଭାବରେ ଆପଣ କିଛି ଆଡଭାଇସ୍ କରିବା ପାଇଁ ଯଦି ଚାହିଁବେ? କାହିଁକି ନା ଆମେ ଯାହା ପରିସ୍ଥିତି ବର୍ତ୍ତମାନ ଦେଖୁଛେ, ଇଏ ସାଂଘାତିକ, ବିଷ ଓଗାଳୁଛି ଆକାଶ ଏବଂ ବର୍ଷା ଯେଉଁ ହେଉଛି, ଏସିଡ୍ ବର୍ଷା, ସେ ମାରାତ୍ମକ ଧୀରେ ଧୀରେ ହେବାକୁ ଲାଗିଲାଣି।
ଦେଖନ୍ତୁ, ମାନେ ଭାରି ଦୁଃଖର ବିଷୟ ଏଇ ଜିନିଷ ଦେଖିକି ଆମେ ଟିଭିରେ ଦେଖୁଛେ, ନ୍ୟୁଜରେ। ଏକମାତ୍ର ସଲ୍ୟୁସନ ହଉଛି, ସମାଧାନ ହଉଛି ଯେ ଯୁଦ୍ଧ କେତେ ଜଲ୍ଦି ଶେଷ ହେଇପାରିବ, ଆପସ ବୁଝାମଣା ହଉ, ତାଙ୍କ ଭିତରେ କଥାବାର୍ତ୍ତା ହଉ, ଆମେରିକା କଣ ଚାହୁଁଛି, ଇସ୍ରାଏଲ କଣ ଚାହୁଁଛି ଏବଂ ଇରାନ ଯୋଉମାନେ ଶାସନରେ ଅଛନ୍ତି ସେମାନେ କଣ ଚାହୁଁଛନ୍ତି, ଆଉ ଦରକାର ପଡ଼ିଲେ ୟୁଏନ୍ କାଉନସିଲକୁ ଆପ୍ରୋଚ କରାଯାଉ। ତେଣୁ ଯୁଦ୍ଧଟା ଯେପର୍ଯ୍ୟନ୍ତ ଆମ ସମସ୍ତଙ୍କ ପ୍ରଚେଷ୍ଟା ରହିବା କଥା, ଯୁଦ୍ଧ କୌଣସି ପ୍ରୋବ୍ଲେମର ସଲ୍ୟୁସନ ନୁହଁ। ଖାଲି ଇନୋସେଣ୍ଟ ଲୋକମାନେ ମରନ୍ତି, ନିର୍ଦ୍ଦୋଷ ଲୋକମାନେ ମରନ୍ତି, ଧନ ସମ୍ପତ୍ତି ହାନି ହୁଏ, ଦେଶ ବି ବହୁତ ପଛକୁ ପଳାଏ ଯେତେବେଳେ ଯୁଦ୍ଧ ଗୋଟେ ଚାଲିଥାଏ। ତେଣୁ ଏଇଟା କେତେ ଜଲ୍ଦି ସମାଧାନ ହବ ଏବଂ ଏଇ ପ୍ରଦୂଷଣ ପ୍ରୋବ୍ଲେମ ଯୋଉ ହବ ତା ସାଙ୍ଗେ ବି ସେଇଟା ସମାଧାନ ହେଇଯିବ।
ଡକ୍ଟର ମହାନ୍ତି, ଇଏ ପାଣି ଦୂଷିତ ହେଲାଣି, ପରିବେଶ ଦୂଷିତ ହେଲାଣି, ଲୋକମାନେ ଏଫେକ୍ଟେଡ୍ ହେଉଛନ୍ତି, ଲଙ୍ଗ ଟର୍ମ ୟାର ପ୍ରଭାବ ମଧ୍ୟ ପଡ଼ିବ ବୋଲି ଆପଣ ଯେଭଳି କହୁଛନ୍ତି, ୟାର ଫ୍ୟୁଚରରେ ଯଦି ଲଙ୍ଗ ଟର୍ମ ପ୍ରଭାବ ପଡ଼ୁଛି ତାହେଲେ ତାର କିଛି ସଲ୍ୟୁସନ୍ ହେଇପାରିବ, ତାକୁ କିଛି ତା ଉପରେ କିଛି ପଦକ୍ଷେପ ନେବା କଥା?
ଆପଣ ଯୋଉ ନ୍ୟାଚୁରାଲ ଯେମିତି କହିଲେ ୱାଟର ବଡି ଗୁଡାକ ଅଛି, ଯୋଉ ହ୍ରଦ ହଉ କିମ୍ବା ନଈ ହଉ କିମ୍ବା ପୋଖରୀ ହଉ, ତାକୁ ମନିଟରିଂ କରିବା ଦରକାର। ପରମାନେଣ୍ଟ ରେଗୁଲାର ମନିଟରିଂ ଦରକାର ଯେ କଣ୍ଟାମିନେସନ ଲେଭେଲ କେତେ ଅଛି, ଏବଂ ଯୋଉ ଫଳ ଚାଷ ହଉଛି ସେ ପାଖାପାଖି ଚାଷୀମାନଙ୍କୁ ତାଙ୍କୁ ବାୟୋ ରେମିଡିଏସନ ଟେକ୍ନିକ ବି ଅଛି, ଟେକ୍ନୋଲୋଜି ଆଭେଲେବଲ ଅଛି, ଯିଏକି ସେ ମାଟିଟାକୁ ଦୂଷିତ ମୁକ୍ତ କରିହବ ବାୟୋ ରେମିଡିଏସନ ଦ୍ୱାରା। ଏବଂ ସେଇ ଫଳ ଆଉ ଯୋଉ ପରିବା ଅଛି ତାକୁ ଟେଷ୍ଟ କଲେ ଯଦି କଣ୍ଟାମିନେସନ ଲେଭେଲ ରହୁଛି, ତାହେଲେ ସରକାରଙ୍କର ଆଡଭାଇଜରୀ ରହିବ ଲୋକାଲ ଲୋକଙ୍କୁ ସେଇ ଫଳ ପରିବା ଚାଷ ନ କରିବା ପାଇଁ ସେ ଫାର୍ମର ମାନଙ୍କୁ। ତାପରେ ମାର୍କେଟରେ ବି ଯୋଉଟା ମିଳିବ, ବିକ୍ରି ହଉଛି ତାଙ୍କ ଖାଦ୍ୟ, ମାନେ ତେହରାନ ଗୋଟେ ଛୋଟିଆ ସହର ନୁହଁ, ବହୁତ ବଡ ସହର, ଆଟଲିଷ୍ଟ 1.5 କୋଟି ତାଙ୍କ ପପୁଲେସନ। ତେଣୁ ସେମାନେ ଯୋଉ ଆସିବେ ଲୋକ, ଖାଦ୍ୟ ନିଶ୍ଚିତ କିଣିବେ, ମାଛ କିଣିବେ, ମାଂସ କିଣିବେ, ବିଭିନ୍ନ ଯୋଉ ଖାଦ୍ୟ ପଦାର୍ଥ, ତାର ବି ରେଗୁଲାର ଫୁଡ ଲାବୋରେଟୋରୀ ନେଇ ଟେଷ୍ଟ କରିବାକୁ ପଡିବ, ଦେଖିବାକୁ ପଡିବ ତାର କେତେ ଲେଭେଲ କଣ୍ଟାମିନେସନ ଅଛି, ସେ ଲୋକଙ୍କ ପାଇଁ ଖାଇବା ପାଇଁ ସେଫ୍ ଅଛି କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।